କେତେ ପ୍ରକାର?
ତିନି ପ୍ରକାର।
ତିନି ପ୍ରକାର। କି କି ମଶା? ଗୋଟେ ହେଉଛି ମାଇ ଏନୋଫିଲିସ୍ ମଶା, ଆଉ ଗୋଟେ ହେଉଛି ମାଇ କ୍ୟୁଲେକ୍ସ ମଶା, ଆଉ ଗୋଟେ ହେଉଛି ଏଡିସ୍ ମଶା। ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୁଏ?
ମ୍ୟାଲେରିଆ।
ମ୍ୟାଲେରିଆ ରୋଗ ହୁଏ। ଆଉ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ।
ଡେଙ୍ଗୁ।
ଆଉ ମାଇ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ବାତ ଜ୍ୱର ହୁଏ ବା ବାତ ଜ୍ୱରକୁ ଆମେ ଫାଇଲେରିଆ ବୋଲି କହୁ। ବାତ ଜ୍ୱର ମାନେ କଣ ରେ ପିଲାମାନେ? ବାତ ଜ୍ୱର ମାନେ କଣ? ଗୋଡ଼ ହାତ ଘୋଳା ବିନ୍ଧା ହେଇକି ଯୋଉ ଜ୍ୱରଟା ହଉଛି, ତାକୁ ବାତ ଜ୍ୱର ବୋଲି କହୁ, ବୁଝିଲ ନା? ହେଲେ ଗୋଟେ ମଶା କାମୁଡ଼ିବାର 10ରୁ 15 ବର୍ଷ ପରେ ଯାଇକି ଫାଇଲେରିଆର ଲକ୍ଷଣ ଦେଖାଦବ। ଫାଇଲେରିଆର ଲକ୍ଷଣ କଣ? ଗୋଡ଼ ହାତ ଫୁଲିଯିବ, ବୁଝିଲ ନା? ଆଉ ପୁରୁଷ ଲୋକମାନଙ୍କର ଅଣ୍ଡକୋଷ ଫୁଲିଯିବ। ଯେମିତି ଆପଣ ଏଇଠି ଦେଖିପାରୁଥିବେ, ଦେଖ, ଗୋଡ଼ଟା ଫୁଲି ଯାଇଛି ନା ଏଠି? ଏଟା କି ମଶାଟା? ମାଇ କ୍ୟୁଲେକ୍ସ ମଶା, ବୁଝିଲ? ହେଲେ ସାଧାରଣତଃ ମଶା ମାଛି ଏମାନେ କେଉଁ ଜାଗାରେ ବସନ୍ତି? ଜାତ ହୁଅନ୍ତି ଅଳିଆ ଆବର୍ଜନାରୁ। ଆଚ୍ଛା, ଅଳିଆ ଆବର୍ଜନାରୁ ଜାତ ହେଲେ ଆମକୁ କଣ କରିବାର ଅଛି ନା ମଶା ସହ ଡିଷ୍ଟାନ୍ସ ମେଣ୍ଟେନ କରି ରହିବାର ଅଛି। କଣ କଲେ ହବ ସେଇଟା? ଫାଷ୍ଟ ଆମେ କରିବା କଣ ନା ଅପରିଷ୍କାର ଜାଗାକୁ ଆମେ ଯିବା ନାହିଁ। ଆମେ ସିନା ଅପରିଷ୍କାର ଜାଗାକୁ ଗଲେନି, ଆମ ଆଖପାଖରେ ସବୁ ଅପରିଷ୍କାର ହେଇଯିବ, ବୁଝିଲ ନା? ସେଥିପାଇଁ ଆମେ କଣ କରିବା ନା ଫାଷ୍ଟ ଯୋଉ ଆମର ଚାରିପାର୍ଶ୍ୱରେ, ଆମ ଘର ଭିତରେ ହଉ ନହେଲେ ସ୍କୁଲ ଭିତରେ ହଉ, ଆମ ପରିବେଶ ଭିତରେ ଯୋଉଟା ବି ଅଳିଆ ଆବର୍ଜନା ଅଛି, ସେଗୁଡାକୁ କଣ କରିବା? ସଫା କରିଦବା। ତାପରେ ଆଉ କଣ କରିବା? ଶୋଇଲା ଆଡୁ ମଶାରୀ ଟାଣି ଶୋଇବା। ଆଉ କଣ କରିବା ଯାହା ଦ୍ୱାରା କି ମଶା ଆଉ ଆସିବନି କି ମଶାର ବଂଶ ମଧ୍ୟ ବୃଦ୍ଧି ପାଇବନି? ଆମ ଘର ପାଖାପାଖି, ସ୍କୁଲ ଚାରିପାର୍ଶ୍ୱ ଯୋଉ ଟାୟାର ଥିବ, ନହେଲେ ସଢେଇ ଥିବ, ନଡ଼ିଆ ସଢେଇ, ବୁଝିଲ ନା? ବୁଝିଲ ତ? ଏଗୁଡାକ ସବୁ ଗାତ କରିକି ବାହାରେ ଫୋପାଡ଼ି ଦେବା, ନହେଲେ ଡଷ୍ଟବିନରେ ପକେଇଦବା, ବୁଝିଲ? ଆଉ କଣ କରିବା ନା ଲାଷ୍ଟ ଷ୍ଟେଜରେ ଆମେ ଔଷଧ ସେବନ କରିବା। ସେଥିପାଇଁ ଆମ ସରକାର କଣ କରିଛନ୍ତି? ସାମୂହିକ ଔଷଧ ସେବନ ବ୍ୟବସ୍ଥା କରିଛନ୍ତି। ସାମୂହିକ ଔଷଧ ସେବନ ମାନେ କଣ? ପିଲାମାନେ ଶୁଣିବେ ଯଦି ଭିତରକୁ ଆସ। ସାମୂହିକ ଔଷଧ ସେବନ ବ୍ୟବସ୍ଥା ମାନେ କଣ? ସମୂହ ମାନେ କଣ? ସମସ୍ତେ ମିଶିକି ଔଷଧ ସେବନ କରିବା। ଯେହେତୁ ଫାଇଲେରିଆ ହେଉଛି ଏକ ମଶାବାହିତ ରୋଗ, ଯେହେତୁ ଫାଇଲେରିଆ ହେଉଛି ଏକ ମଶାବାହିତ ରୋଗ, ମଶା ଦ୍ୱାରା ଏହା ବ୍ୟାପେ। ସେଥିପାଇଁ ଆମେ ଫାଷ୍ଟ କଣ କରିବା? ମଶାର ବଂଶ ଲୋପ କରିବା। ସେକେଣ୍ଡରେ ରୋଗଟା କେମିତି ନ ହବ, ଯାହାକୁ ଯୋଉ କାମୁଡୁଛି ରୋଗଟା କେମିତି ନ ହବ, ସେଇ ବିଷୟରେ ଆମେ ଔଷଧ ସେବନ କରିବା। ସେମିତି ଦେଖ, ଔଷଧ ସେବନ କେବେରୁ କେବେ ଯାଏଁ ହଉଛି? 10 ଅଗଷ୍ଟରୁ 19 ଅଗଷ୍ଟ, ବୁଝିଲ? ହେଲେ ଜଣେ କିଏ ଛିଡା ହେଲ? ଛିଡା ହୁଅ ତମେ। ବଡ ପାଟିରେ ପଢ, କଣ ଲେଖା ହେଇଛି ଏଠି। ଗୋଟିଏ ମଶାରୁ ପଢ।
ଗୋଟିଏ ମଶା ଆପଣଙ୍କ ଜୀବନକୁ ସାରା ବିକଳାଙ୍ଗ କରିଦେଇପାରେ।
ଗୋଟିଏ ମଶା ଆପଣଙ୍କୁ ସାରା ଜୀବନ ବିକଳାଙ୍ଗ କରିଦେଇପାରେ।
ବିକଳାଙ୍ଗ।
ବିକଳାଙ୍ଗ ମାନେ କଣ ଏଇଟା ପିଲାମାନେ? ରୋଗଟା ହେଲେ ଭଲ କିରେ? ଗୋଦରା ଗୋଡ କଣ ହବ? ଗୋଦରା ଗୋଡ ହେଲେ ଆମ ଗୋଡଟା ଫୁଲିଯିବ।
ଫୁଲିଯିବ।
ଫୁଲିଗଲେ କଣ ହବ? ଆମେ ଚପଲ ପିନ୍ଧି ପାରିବାନି, ଚାଲି ପାରିବାନି, ବୁଝିଲ ନା? କୁଆଡେ ଭୋଜି ଖାଇବା ବି କୁଆଡେ ଯାଇପାରିବାନି ଆଉ, ସତ ନା ନାଇଁ? ଆଉ କୁଆଡେ ଯାଇପାରିବାନି, ଗୋଡଟା ଫୁଲି ଯାଇଛି, ବୁଝିଲ ନା? ସେଥିପାଇଁ ଆମକୁ କଣ କରିବାର ଅଛି? ଯେହେତୁ ଏହା ଗୋଟେ ମଶା ବାହିତ ରୋଗ, ମଶା କାମୁଡ଼ିବାର 10ରୁ 15 ବର୍ଷ ପରେ, ଧରିନିଅ ତମକୁ ଏବେ ଗୋଟେ ମଶା କାମୁଡ଼ିଲା, ତମକୁ କେତେ ବର୍ଷ ହେଇଛି? 12 ବର୍ଷ। ତାର 15 ବର୍ଷ ପରେ ଯେତେବେଳେ ତମକୁ 27-28 ବର୍ଷ ହେଇଯିବ, ବୁଝିଲ ନା, ସେତେବେଳେ ଗୋଡ଼ ଯାହା ଫୁଲିଯିବ। ଭଲ କି ସିନ୍ ହେଲେ ନାଇଁ ନା? ଆମେ ସମସ୍ତେ ଯଦି ମେଡିସିନ ଖାଇଦବା ଆଉ ଏମିତି ହବନି, ବୁଝିଲ? ଆର ବର୍ଷ ମେଡିସିନ ଦେଇଥିଲେ, ସବୁ ଖାଇଛ? ଆମେ ମାନେ ଏକା ଏଇଠି ଆସିକି ବୁଝେଇଥିଲୁ, ବୁଝିଲ ନା? ସବୁ ଖାଇଥିଲ ତ ମେଡିସିନ? ହାତଟେ କରିଦି, କିଏ କିଏ ମେଡିସିନ ଖାଇଥିଲ? ସତ କଥା କୁହ, ମିଛ କଥା କୁହ, ମୁଁ ଜାଣିଦେଇଛି। ଖାଇଥିଲ? ହଁ, ସେମିତି ଏ ବର୍ଷ ହେଲେ ଖାଇଦେବା। ଆଉ ଯିଏ ଯିଏ ଖାଇନି ସେମାନେ ବି ଖାଇଦବ। କିଏ ଅଜା ଘରକୁ, କିଏ ମାମୁଁ ଘରକୁ ପଳେଇଥିଲ, ବୁଝିଲ ନା? ଏବେ ସମସ୍ତେ ରହିବ, ରହିକିରି ମେଡିସିନ ଖାଇଦବ, ବୁଝିଲ ନା ପିଲାମାନେ?
କିଏ କିଏ ଖାଇବ ହାତ ଟେକିଲ। ସମସ୍ତେ ଖାଇବ ତ? ହଉ, ମୁଁ ଫଟୋ ଉଠେଇକି ଦେଖ, ଭିଡିଓ ହଉଛି ପଛପଟେ ହେଲା। ତାପରେ ପଢ, ଏଇଟା ପଢ।
ଆପଣ ଆପଣ ଆପଣଙ୍କ ପରିବାରର ସମସ୍ତେ ଫାଇଲେରିଆରୁ ନିରାକରଣ ଔଷଧ ଖାଆନ୍ତୁ ଓ ଫାଇଲେରିଆରୁ ରୋଗରୁ ରକ୍ଷା ପାଆନ୍ତୁ।
ହଁ। ରକ୍ଷା ପାଆନ୍ତୁ। ଆପଣ, ଆପଣ ହେଲେ କିଏ? ତମେ ସମସ୍ତେ ଆଉ ଆପଣଙ୍କ ପରିବାର। ଆମେ ଯିବା, ଆମ ପରିବାରରେ ବୁଝେଇବା ନାଇଁ, ସମସ୍ତେ ଆମେ ମେଡିସିନ ଖାଇଦେବା, ଖାଇଦେଲେ ଫାଇଲେରିଆ ରୋଗ କାହାକୁ ହବନି, ଏତିକି କରିବା। ତାପରେ ଆଉ ଗୋଟେ
ଆଶାକର୍ମୀ କିମ୍ବା ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନଙ୍କ ଘର, ସ୍କୁଲ, କଲେଜ, ଅଫିସକୁ ଆସି ସମସ୍ତଙ୍କୁ
ଏହି ଔଷଧ ଖୁଆଇବେ। ଆମ ଆଶା ଦିଦି, ଆମ ଗୁଡ଼ିଆଳିରେ କିଏ ଆଶା ଦିଦି ଅଛନ୍ତି? ଆଶା ଦିଦି ଆଉ କିଏ ନା ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀ, ଯିଏ ତାଲିମ ପାଇଛନ୍ତି। ତାଲିମ ମାନେ କଣ? ଟ୍ରେନିଂ ନେଇଛନ୍ତି, ବୁଝିଲ ନା? ଏ ବିଷୟରେ ଯିଏ ଟ୍ରେନିଂ ନେଇଛନ୍ତି, ସେମାନେ ସବୁ ଆସିବେ, ଆପଣଙ୍କୁ ଖାଇସାରିଲା ପରେ ତମମାନଙ୍କୁ ସବୁ ଔଷଧ ଖୁଆଇଦେବେ। ତିନି ପ୍ରକାର ଔଷଧ ଦିଆଯାଉଛି। କି କି ଔଷଧ? ଗୋଟେ ହଉଛି ଡିସି ବଟିକା, ଆଉ ଗୋଟେ ହଉଛି ଆଇଭରମେକ୍ଟିନ, ଆଉ ଗୋଟେ ହଉଛି ଆଲବେଣ୍ଡାଜଲ। ତିନି ପ୍ରକାର ଔଷଧ ଦିଆଯିବ, ହେଲା। ସମସ୍ତେ ଖୁଆଇଲେ ଔଷଧ ଆମେ କେମିତି ଖାଇବା? ଚୋବେଇ ଚୋବେଇ ଖାଇବା, ବୁଝିଲ ତ? ହଁ, ହେଲେ ଆମେ କିଏ କିଏ ଏଇ ଔଷଧ ଖାଇବେ? ବସ। ଏଇ ଔଷଧ କିଏ କିଏ ଖାଇବେ ନାହିଁ? ଯାହାକୁ 2 ବର୍ଷରୁ କମ ହେଇଛି। ଆମକୁ ସବୁବେଳେ ହେଇଯାଇଛି 2 ବର୍ଷରୁ ଅଧିକ ହେଇଯାଇଛି। ଆଉ କିଏ ଖାଇବାନି? ଗର୍ଭବତୀ ମହିଳା ଯିଏ ଅଛି, ବୁଝିଲ ନା? ଆଉ କିଏ ନା ଯିଏ ଅନ୍ୟ ରୋଗରେ ଅସୁସ୍ଥ ଅଛନ୍ତି ବା ପୀଡ଼ିତ ଅଛନ୍ତି, ସେମାନେ ଖାଇବେନି। ବାକି ସମସ୍ତେ ଖାଇବା। ଖାଇବା ତ? କାଇଁ ଶୁଭୁନି ପାଟି। ଖାଇବା ତ? ହଉ, ଠିକ ଅଛି। ହେଲେ ଆଉ ଥରେ ଆମକୁ ମଧ୍ୟ 20 ତାରିଖ ପରେ I ପଚାରି। ଆମର ଅଗଷ୍ଟ 10ରୁ 19 ହବ, 20 ତାରିଖରେ ଆମର ସର୍ଭେରେ ଆସିବ, ଆଇଲା ପରେ ପଚାରିବୁ ସମସ୍ତଙ୍କୁ, ହେଲା। ସରିଲା ବର୍ତ୍ତମାନ କ୍ଲାସ, ହେଲା। ସବୁ ବୁଝିଲ ତ? କଣ ବୁଝିଲ କାଇଁ କହିଲ?
ସାର୍, ଆମେ